17 ତାରିଖରୁ ଆରମ୍ଭ ହେବ ରତ୍ନ ଭଣ୍ଡାର ମରାମତି କାମ। ମରାମତି ସରିବା ପରେ କରାଯିବ ରତ୍ନର ଗଣତି ମଣତି। ପୂର୍ବରୁ ଜିପିଏସ୍ ରିପୋର୍ଟ ଆସିବା ପରେ ଏଏସ୍ଆଇକୁ ଦିଆଯାଇଥିଲା ଅନୁମତି ପତ୍ର। ଛତିଶା ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ମଧ୍ୟ ଶେଷ ହୋଇସାରିଛି। ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ। ତେବେ 17ରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। କାର୍ଯ୍ୟ ଶେଷ ପରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରତ୍ନଭଣ୍ଡାର କାମ 17 ତାରିଖରୁ ଆରମ୍ଭ ହେଉଛି। ତେଣୁକରି ଆରମ୍ଭ ହେଲା ପରେ ଯେଉଁ ପ୍ରାଥମିକ ମରାମତି କାମ ଯେମିତି ହେବ, ସେମିତି ତାର ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି କେବଳ ମରାମତି ସରିଲା ପରେ ହିଁ ଆରମ୍ଭ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।